କଂଗ୍ରେସ ସାଂସଦ ଶଶି ଥରୁର ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଉପରେ ପ୍ରତି ଆକ୍ରମଣ କରିଛନ୍ତି, ଯେଉଁଥିରେ ଆମେରିକାର ରାଷ୍ଟ୍ରପତି କହିଥିଲେ ଭାରତ ଚଳିତ ବର୍ଷ ଶେଷ ସୁଦ୍ଧା ରୁଷରୁ ତେଲ ଆମଦାନୀକୁ ଯଥେଷ୍ଟ ହ୍ରାସ କରିଦେବ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ କଥାବାର୍ତ୍ତାରେ ଶଶି ଥରୁର ଟ୍ରମ୍ପଙ୍କୁ ଭାରତର ନିଷ୍ପତ୍ତି ବିଷୟରେ ବିଶ୍ୱକୁ ନ ଜଣାଇବାକୁ କହିଥିଲେ, କାରଣ ନୂଆଦିଲ୍ଲୀ ୱାଶିଂଟନ ଡିସି ପକ୍ଷରୁ କିଛି କୁହେ ନାହିଁ। କଂଗ୍ରେସ ସାଂସଦ କହିଛନ୍ତି, ମୁଁ ପ୍ରକୃତରେ ଭାବୁନାହିଁ ଯେ ଟ୍ରମ୍ପ ଭାରତର ନିଷ୍ପତ୍ତି ବିଷୟରେ ଘୋଷଣା କରିବା ଠିକ୍। ମୁଁ ଭାବୁଛି ଭାରତ ନିଜର ନିଷ୍ପତ୍ତି ବିଷୟରେ ଘୋଷଣା କରିବ। ଆମେ ବିଶ୍ୱକୁ କହୁନାହୁଁ ଯେ ଟ୍ରମ୍ପ କ'ଣ କରିବେ। ମୁଁ ଭାବୁଛି ଟ୍ରମ୍ପ ବିଶ୍ୱକୁ କହିବା ଉଚିତ ନୁହେଁ ଯେ ଭାରତ କ'ଣ କରିବ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ବର୍ଷର ଶେଷ ସୁଦ୍ଧା ରୁଷରୁ ତୈଳ ଆମଦାନୀକୁ ଯଥେଷ୍ଟ ହ୍ରାସ କରିଦେବ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତିର ଉଲ୍ଲେଖ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ରୁଷରୁ ତୈଳ ଆମଦାନୀ ବନ୍ଦ କରିବାର ପ୍ରକ୍ରିୟା କ୍ରମାଗତ ଭାବରେ ହେବ ଏବଂ ଦାବି କରିଥିଲେ ଯେ ଭାରତ ବର୍ଷ ଶେଷ ସୁଦ୍ଧା ସେଗୁଡ଼ିକୁ ପାଖାପାଖି ବନ୍ଦ କରିଦେବ। ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ କହିଥିଲେ, ଯେମିତି ଆପଣ ଜାଣନ୍ତି, ଭାରତ ମୋତେ କହିଥିଲା ଯେ ସେମାନେ ବନ୍ଦ କରିଦେବେ ତେଲ କିଣିବା। ଏହା ଏକ ପ୍ରକ୍ରିୟା, ତୁମେ ଏହାକୁ ଏମିତି ବନ୍ଦ କରିପାରିବ ନାହିଁ। କିନ୍ତୁ ବର୍ଷର ଶେଷ ସୁଦ୍ଧା ସେମାନେ ଏହାକୁ ପ୍ରାୟ ସମାପ୍ତ କରିଦେବେ। ଏହା ଏକ ବଡ଼ କଥା। ଏହା ପ୍ରାୟ 40% ତୈଳ। ମୁଁ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲି ଏବଂ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ହେଲେ ଭାରତ ଏପରି କୌଣସି ଚୁକ୍ତିକୁ ଅସ୍ୱୀକାର କରିଛି ଏବଂ କହିଛି ଯେ ସାର୍ବଜନୀନ ସ୍ୱାର୍ଥର ସୁରକ୍ଷା ତାର ପ୍ରାଥମିକତା। କହି ରଖୁଛୁ, ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅନେକ ଦେଶ ସହ ସମ୍ପର୍କ ଖରାପ କରିଛନ୍ତି। ସେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସମେତ ଅନେକ ଦେଶକୁ ରୁଷରୁ ତୈଳ ଆମଦାନୀ କରିବାକୁ ମନା କରିଛନ୍ତି। ହେଲେ ଭାରତ ଲଗାତାର ଆମଦାନୀ ଜାରି ରଖିଛି, ଯାହାଫଳରେ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛନ୍ତି, ଯାହା ମୋଟ ଶୁଳ୍କ 50% ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।